ଗଜପତିଜିଲ୍ଲାରଅଗ୍ରଣୀପ୍ରଗତିମହିଳାସଙ୍ଗଠନଆନୁକୁଲ୍ୟରେ ଆନ୍ତର୍ଜାତିକ ମାତୃ ଦିବସ ଏବଂ ପ୍ରଗତିର ବାର୍ଷିକ ଉତ୍ସବ ପାଳନ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ଆନ୍ତର୍ଜାତିକ ମାତୃ ଦିବସ ଏବଂ ପ୍ରଗତି ମହିଳା ସଂଗଠନର ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ମହିୟସୀ ମହିଳା ମନୋହରା ବେବର୍ତ୍ତା, ଶଶିରେଖା ମିଶ୍ର, କୁମୁଦିନୀ ପାତ୍ର ଯୋଗ ଦେଇଥିବା ବେଳେ ମାତଙ୍ଗିନୀ ଗୁରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରିଚୟ ପ୍ରଦାନ କରିଥିଲେ ସୁଜାତା ପଣ୍ଡିତ। ମୁଖ୍ୟ ଉପଦେଷ୍ଟା ବିଚିତ୍ରାନନ୍ଦ ବେବର୍ତ୍ତା ସଂଯୋଜନା କରିଥିଲେ। ସଭାନେତ୍ରୀ ଡି ପ୍ରିୟଙ୍କା ଅଧ୍ୟକ୍ଷତା ଏବଂ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପାଞ୍ଚ ଜଣ ମାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନେ ହେଲେ ଜ୍ୟୋତ୍ସ୍ନା ପଟ୍ଟନାୟକ, ଗୌରୀ ବେହେରା, ପ୍ରଭାବତୀ ପଟ୍ଟନାୟକ, ସସ୍ମିତା ଗନ୍ତାୟତ, ମହେଶ୍ୱରୀ ମହାରଣା। ସମସ୍ତ କାର୍ଯ୍ୟକ୍ରମକୁ ଲୋକନାଥ ମିଶ୍ର, ମୁରଲୀ ପରିଛା, ନିତ୍ୟାନନ୍ଦ ଚୌଧୁରୀ, ଶାଶ୍ୱତୀ ବେବର୍ତ୍ତା, ଭି କୁରୁମୁ ନାଥମ, ବିଶିଷ୍ଟ ଅତିଥି ଭାବେ ମାନସୀ ପଣ୍ଡା, ରଞ୍ଜିତା ତ୍ରିପାଠୀ, କଳ୍ପନା ପଟ୍ଟନାୟକ, ସୁଲନା ଶୁଭଦର୍ଶିନୀ ଯୋଗ ଦେଇଥିଲେ। ହାଇସ୍କୁଲ ଓ କଲେଜ ସ୍ତରରେ ତର୍କ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ଲୋକନାଥ ମିଶ୍ର ଧନ୍ୟବାଦ ଦେଇଥିଲେ। ସତ୍ୟ ପାଢ଼ୀ, ପ୍ରଫୁଲ୍ଲ ବେବର୍ତ୍ତା, ରଚିତା ମହାନ୍ତି ପରିଚାଳନା କରିଥିଲେ। ମାର ଭୂମିକା ସନ୍ତାନ ପାଇଁ ଯୁଗେ ଯୁଗେ ଏକ ସ୍ୱତନ୍ତ୍ର ପରିଚୟ ଆଣିପାରିଛି। ତାର ନିସ୍ୱାର୍ଥପର ଭଲ ପାଇବା ସନ୍ତାନର ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିଥାଏ ବୋଲି ବକ୍ତବ୍ୟରେ କହିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।